କାର୍ଯ୍ୟକ୍ରମରେ ଦୁଲୁକି ଉଠୁଛି ମଞ୍ଚ। ଷ୍ଟଲଗୁଡ଼ିକରୁ ଘରକରଣା ଜିନିଷ କିଣିବା ସହ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ। ବାଲେଶ୍ୱର ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମିରେ ଜମୁଛି 21ତମ ବେଳାଭୂମି ମହୋତ୍ସବ। ଏହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦର୍ଶକଙ୍କ ଭିଡ଼ ଜମିଛି।
ବହୁତ ଆଗରୁ ହେଇ ଆସିଛି। ଆଉ ଏଇଟାରେ ଗୋଟେ ବହୁତ ହି ସୁନ୍ଦର କଥା ହେଲା କି ଲାଇକ୍ ଆମର ଯେତେ ବି ଷ୍ଟେଟ୍ରୁ ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଯେଉଁମାନେ ଲୁଚି ରହିଛନ୍ତି ଏବଂ ଯେଉଁମାନେ ବି ତାଙ୍କର କଳାମାନ ଦେଖିବା ପାଇଁ ବି ଚାହୁଁଛନ୍ତି, ସେ ସବୁ ଆପଣ ଏଇ ଗୋଟିଏ ଷ୍ଟେଜ୍ ଗୋଟେ ମାଧ୍ୟମ ଯେଉଁଟାରେ କି ଆପଣମାନେ ସବୁ ଜିନିଷ ଏକା ସହିତ ପାଇବେ।
ବହୁତ ଭଲ ଲାଗୁଛି। ପ୍ରତ୍ୟେକ ଥର ଆସୁ, ଏଥର ବି ଆସିଛୁ। ଆମ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ପ୍ରତ୍ୟେକ ଆଡ଼ୁ ପ୍ରତ୍ୟେକ ବହୁତ ପିଲା ଆସିଛନ୍ତି। ସେମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ଏଥିରେ ପାର୍ଟିସିପେଟ୍ କରିକି ସେମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି।
ବେଳାଭୂମି ମହୋତ୍ସବ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାରମାନେ ଯୋଗଦେଇ ନୃତ୍ୟ ପରିବେଷଣ କରୁଛନ୍ତି। ଆଜି ମହୋତ୍ସବର ଶେଷ ସନ୍ଧ୍ୟାରେ ସାଂସଦ ରବୀନ୍ଦ୍ର ଜେନା, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେବେ।
ଟ୍ରୁପ୍ କାଲକାଟାରେ ଆମେ ରହୁ। ଏଠି ବହୁତ ବଢ଼ିଆ ଲାଗିଲା ଡାନ୍ସ କରିକିନା ଚାନ୍ଦିପୁର ଫେଷ୍ଟିଭାଲରେ। ଆଉ ପିଲାମାନେ ବି ବହୁତ ଖୁସି ହେଲେ, ମୋ ଷ୍ଟୁଡେଣ୍ଟ ମାନେ। ଆଉ ମୋର ବହୁତ ଡ୍ରିମ୍ ଥିଲା ଏଇଠି ଆସିନା କରିବା ପାଇଁ, ତ ଫାଇନାଲି ଗଟ୍ ଇଟ୍।
କଲିକତା ଏବଂ ବିଭିନ୍ନ ସ୍ଥାନରୁ ଆସିଛନ୍ତି। କଟକର ଆଜି ଗୋଟେ ଖ୍ୟାତନାମା ଅର୍କେଷ୍ଟ୍ରା ଟ୍ରୁପ୍ ଆସିଛନ୍ତି। ସେମାନେ ସବୁ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ପ୍ରତିଦିନ ସନ୍ଧ୍ୟାରେ 10ଟା 10:30 ମଧ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁତ ଲୋକ, ହଜାର ହଜାର ସଂଖ୍ୟା ଲୋକ ଯୋଗ ଦେଇ ଦେଖୁଛନ୍ତି, ଏହାକୁ ଉପଭୋଗ କରୁଛନ୍ତି।
ଲୋକକଳା ଓ ଲୋକନୃତ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଆଜିକୁ ପ୍ରାୟ 21 ବର୍ଷ ଧରି ଆୟୋଜିତ ହୋଇଆସୁଛି ଚାନ୍ଦିପୁର ବେଳାଭୂମି ମହୋତ୍ସବ। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।